ମୋ ପାଖରେ ପ୍ରମାଣ ଅଛି, ଇଏ ହେଲେ ଖ୍ରୀଷ୍ଟିଆନ ନବୀନ ବାବୁ।
ସରକାରଙ୍କ ଉପରେ ବର୍ଷିଲେ ପ୍ରିୟଦର୍ଶନ, ପାଣ୍ଡିଆନଙ୍କୁ କହିଲେ କାଞ୍ଚି ଚୋର।
ଇଏ ବିଜେଡିର କର୍ମୀ ହେଇନାହାନ୍ତି, ଇଏ କାଞ୍ଚି ଚୋର, ଇଏ ଓଡ଼ିଶାକୁ ଲୁଟ୍ କରିବାକୁ ଆସିଛନ୍ତି।
ଜଗନ୍ନାଥଙ୍କ ନାଁରେ 5000 କୋଟି ଖାଇଦେଲେ ରାଜ୍ୟ ସରକାର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ କାହିଁକି ଜଗା ଦର୍ଶନ କଲେନି ନବୀନ, ସେ ନେଇ ବି ଖୋଲିଦେଲେ ଗୁମର।
ଜଗନ୍ନାଥଙ୍କୁ ଟିକେ ବଡ଼ ହେଇଗଲେ, ନିଜେ ସେଦିନ ଜଗନ୍ନାଥ ହେଇଗଲେ। ଜଗନ୍ନାଥ ତାଙ୍କୁ ପାଖ ମଡ଼େଇ ଦେଲେନି, ବାଡ଼େଇ ଦେଲେ। କାରଣ ଜାଣିଲେ ଏଟା ଚୋର, ଇଏ ଲୁଟେରା, ଇଏ କାଞ୍ଚି ଚୋର, ଇଏ ଓଡ଼ିଶାକୁ ଲୁଟ୍ କରିବାକୁ ଆସିଛନ୍ତି। ଇଏ ବିଜେଡିର କର୍ମୀ ହେଇନାହାନ୍ତି, କେବଳ ଏଠି କର୍ମୀ ହେଇକିରି ଗାନ୍ଧୀ ଗୋପବନ୍ଧୁର ସେବା କରିବା ପାଇଁ ଲୁଟ୍ ଚାଲିଛି ଆଜ୍ଞା।
ଶୁଣିଲେ ତ, ଜଗନ୍ନାଥଙ୍କ ନାଁରେ କେମିତି ଲୁଟ୍ କରିଛନ୍ତି ରାଜ୍ୟ ସରକାର, ତାର ଗୋଟି ଗୋଟି ହିସାବ ଦେଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଖାଲି ଏତିକି ନୁହେଁ, ପୁରା ଓଡ଼ିଶାକୁ ଲୁଟ୍ କରିବାକୁ ଯେମିତି ମସୁଦା ହୋଇଛି ସେ ନେଇ ବି ଗୁମର ଖୋଲିଲେ। ପାଣ୍ଡିଆନ କେମିତି ତାମିଲନାଡୁ ଆସି ଏଠି ଶାସନ କରିବେ ଯେଉଁ ପ୍ଲାନ୍ କରିଛନ୍ତି, ତାର ବି ଭାଣ୍ଡାଫୋଡ଼ କଲେ ପିକୁ। ଏହା ସହ ପରିକ୍ରମା ପ୍ରକଳ୍ପ ଦିନ କାହିଁକି ନବୀନ ବାବୁ ଜଗନ୍ନାଥଙ୍କ ଦର୍ଶନ କଲେନି ତାହା ବି କହିଲେ। ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ୍ନା ସାମ୍ନାରେ କିଛି ଏମିତି କହିଥିବାରୁ ପିକୁଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା।
ସମୁଦାୟ କେତେ ହେଇ ହେଇକିରି 1000-1200 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, 1500 କୋଟି ଧର, 4200 କୋଟିରୁ 3000 କୋଟି ଡାଇରେକ୍ଟ ଲୁଟି ନେଲେ। ସେଠି 5000 କୋଟି, 5500 କୋଟି ଆଦାୟ ହେଇଥିଲା, ଲୋକ ଦାନ ଦେଇଥିଲେ, ସେଥିରୁ 1400 କୋଟି ଖର୍ଚ୍ଚ ହେଲା। ଆମର ଏଠି ଆମ ପଇସା ସରକାରୀ ତହବିଲରୁ 4000 5000 କୋଟି ଜଗନ୍ନାଥ ନାଁରେ ମାନେ ଚଳୁ କରିଦେଲେ। ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ବୋଲି ଆପଣ ଡିଣ୍ଡିମ ପିଟିଲେ, ଲୋକ ବୋହିଲେ, ଚାଉଳ ଆଦାୟ କଲେ, ଗୁଆ ଆଦାୟ କଲେ, କ'ଣ କ'ଣ ନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେନି ସେଦିନ ଆଜ୍ଞା।
4.5 କୋଟି ଓଡ଼ିଆର ପ୍ରାଣର କେନ୍ଦ୍ର ପ୍ରଭୁ ଜଗନ୍ନାଥ, କିନ୍ତୁ ତାଙ୍କୁ ନେଇ ଏବେ ନବୀନ ସରକାର ଯେମିତି ରାଜନୀତି କଲାଣି, ସେଥିଲାଗି ପ୍ରତିଟି ଓଡ଼ିଆ ଆଜି କ୍ଷୋଭ ପ୍ରକାଶ କରୁଛି ସତ, ହେଲେ ସୁଧୁରୁନି ସରକାର। ଏହା ସହ ବିଜେଡି ନେତାମାନେ କେମିତି ନବୀନ ବାବୁ ଜଗନ୍ନାଥ କହୁଛନ୍ତି ସେ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଯାତ୍ରାରେ ସମସ୍ତେ କୃଷ୍ଣ, ରାମ, ଲକ୍ଷ୍ମଣ, ଶିବ ହୋଇଯିବେ, କିନ୍ତୁ ଜଗନ୍ନାଥ ଥରେ କେହି ହୋଇପାରିବ କି? ଜଗନ୍ନାଥ ହେବାକୁ ହେଲେ ଅଣ୍ଟା, ହାତ, ଆଖିପତା କଟା ହେବାକୁ ପଡ଼େ। ସେ ଯେତିକି ସରଳ ସେତିକି ଜଟିଳ ବୋଲି କହିଛନ୍ତି ପ୍ରିୟଦର୍ଶନ।
ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ନେଳି ବୋଳିକି ଗୋଟେ ଧନୁଶର ଧରେଇ ଦେବେ, ତାହେଲେ ସେ ରାମ ହେଇଯାଇପାରନ୍ତି, କିମ୍ବା ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ସାପ ଗୁଡ଼େଇ ଦେବେ ବେକରେ ଏବଂ ତାଙ୍କୁ ଠିଆ କରେଇ ଦେବେ ଜଟା କରିକିରି, ସିଏ ମହାଦେବ ହେଇଯାଇପାରନ୍ତି। ଜଗନ୍ନାଥ ହେବାକୁ ହେଲେ ଅଣ୍ଟାଠୁ ତଳକୁ କଟା ହେବ, ହାତ ଏଠୁ କଟା ହେବ, ଦିଟାକ କାନ କଟା ହେବ, ଆଖି ପତା କଟା ହେବ, ଓଠ କଟା ହେବ, କେତେ କ'ଣ ହେଲେ ଜଗନ୍ନାଥ ହେବେ। ଯେତିକି ସରଳ ସେତିକି ଜଟିଳ।
ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ରାଜ୍ୟ ସରକାର ବେଶ ପ୍ରଚାର ଓ ପ୍ରସାର କରିଥିଲେ। ଏମିତିକି ଗାଁ ଗାଁରୁ, ପ୍ରତି ପଞ୍ଚାୟତରୁ ଗୁଆ ସହ ଅରୁଆ ଚାଉଳ ଆଣିଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ତାହା ବିବାଦ ଘେରକୁ ଆସିଥିଲା, କିନ୍ତୁ ଚର୍ଚ୍ଚା ଭିତରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଦୁଃଖର କଥା, ସେଦିନ ସେ ଜଗନ୍ନାଥଙ୍କ ଦର୍ଶନ କରିନଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ପିକୁ କହିଛନ୍ତି, ପୋପଙ୍କ ପାଖକୁ ଯିବାକୁ ତାଙ୍କୁ ସମୟ ମିଳୁଛି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାକୁ ସମୟ ନାହିଁ।
ଆପଣ ପୋପ ପାଖରେ ଯାଇକି ଶୋଇଗଲେ ଭାଟିକାନ ସିଟିରେ, ଦିନେ ଶଙ୍କରାଚାର୍ଯ୍ୟ ପାଖକୁ ଯାଇନାହାନ୍ତି, ଦିନେ ଜଗନ୍ନାଥଙ୍କ ପାଖରେ ଏମିତି ଭାବ ଦେଖେଇନାହାନ୍ତି। ୟାର ଅର୍ଥ ହେଲା ମୋ ପାଖରେ ପ୍ରମାଣ ଅଛି, ଇଏ ହେଲେ ଖ୍ରୀଷ୍ଟିଆନ ନବୀନ ବାବୁ।
ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିବାରୁ ବିଜେଡି ଏବେ କାଠଗଡ଼ାରେ। ଏମିତିକି ପରିକ୍ରମା ପ୍ରକଳ୍ପ ନାଁରେ କେମିତି କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି ସେ ନେଇ ଗୋଟି ଗୋଟି ତଥ୍ୟ ଏବେ ସାମ୍ନାକୁ ଆସୁଥିବା ବେଳେ ପ୍ରିୟଦର୍ଶନଙ୍କ ପ୍ରତିକ୍ରିୟାକୁ ନେଇ ଏବେ କିନ୍ତୁ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।